ସକାଳୁ ସାଇନ୍ ଉଠିକି ତାର ଏଇଠି ଆମ ଜଗା ଗୀତ ଦେଖୁଛି। ସେ ଏବେ ତାର ସବୁଦିନ ଦେଖେ ସେ ଆମ ଜଗା, ଆମ ଜଗା। ଏମିତି ସକାଳୁ ଉଠିକି ଏଇଠି ଟିକେ ଫ୍ରେଶ୍ ହୁଏ। ତାପରେ ଯଦି ବି ସକାଳୁ ନ ଦେଖିଲା, ତାହେଲେ ବ୍ରେକଫାଷ୍ଟ କଲା ଟାଇମ୍ରେ ଏଇଠି ବସିକି ସେ ଟିଭି ଅନ୍ ହେବ, ଆମ ଜଗା ଦେଖିବ ଆଉ ତାପରେ ସେ ଖାଏ। ସେଇଠି ବସିକି ଖାଏ। ତ ଦେଖେ ଏଇଠି। ଆଉ ସେ ସେଇ ଯେଉଁ ତାକୁ ବାନ୍ଧିବାକୁ ନାହିଁ ପଗା, ସେଇ ପୋଜ୍, ସେ ଷ୍ଟେପ୍ଟା କରୁଛି ଦେଖନ୍ତୁ। ହାତ ସେ ଦେଖି ଦେଖି ଟ୍ରାଏ କରେ, ବଟ୍ ପୁରା ତ କରିପାରେନି, ବଟ୍ ସେ ଟ୍ରାଏ କରେ। ଆଉ ତାପରେ ବ୍ରେକଫାଷ୍ଟ କରିଥିଲା ତାର, ସେ ଟିକେ ନାଚି ବି ପକାଏ ଗୀତଟାର। ବହୁତ ଭଲ ଲାଗେ ଭଜନଟା ମୋତେ ବି ଆକ୍ଚୁଆଲି। ତ ସାଇନ୍ ତାର ଏମିତି ଦେଖେ ଟିକେ, ମୁଣ୍ଡ ବି ଦେଖନ୍ତୁ, ମୁଣ୍ଡ ବି ହଲେଇ ଦେଉଛି ମ୍ୟୁଜିକ୍ ସହିତ। ମ୍ୟୁଜିକ୍ ଦେଉନି କପିରାଇଟ୍ସ ପାଇଁ।
ଦିଅ, ଖାଇଦିଅ। ସୁନା ପିଲାଟା, ସୁନା ପିଲାଟା।
କରେଣ୍ଟ ନଥିଲା ତ ମୁଁ ଶିଳରେ ମସଲା ବାଟୁଥିଲି। ସାଇନ୍ ତାର ଏଇଠି ବଲ୍ ଖେଳୁଥିଲା, ସେ ଯେଉଁ ଟ୍ୟୁସନ୍ ଆସନ୍ତି ସେଇ ଭାଇମାନଙ୍କ ସହିତ ତାର।
ଧରବ, ହଁ, ଧର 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 ଧର। ଏଠି ଧର ଧର ଧର, ବଲଟା ଧର। ଧର, ଧୀରେ ଧୀରେ ଧୀରେ। ଏଇଟା ଏଇଟା, ବଲ ବଲ ବଲ।
ନମସ୍କାର। ମୁଁ ଆଜିର ଭିଡ଼ିଓରେ ମୁଁ ଆସିନଥିଲି, ମାନେ ଏମିତି ଭିଡ଼ିଓ ତ କରୁଥିଲି, ବଟ୍ ଏବେ 8 ଜଣ ଆଜି ଆସିଛନ୍ତି, ତ ତାଙ୍କ ସହିତ ଆମ ଘର ଲୋକ ସହିତ 12 ଜଣଙ୍କ ରୋଷେଇ। ନାନୀ ଅଛନ୍ତି ଯେହେତୁ, ସେ ବହୁତ ହେଲ୍ପ କରୁଛନ୍ତି, ଭାତ ବସାଇ ଦେଇଛନ୍ତି। ମୁଁ ଏଠି ତାଙ୍କ ପାଇଁ ଡାଲମା ବନେଇଛି। ଆଉ ଏଠି ଚୁନା ମାଛ କାଲି ଆସିଥିଲା କିଛି, ମାନେ 50 ଟଙ୍କାର ଏତିକି ଜଣେ ଆଣିଦେଇଥିଲେ, ତ ତାକୁ ଫ୍ରାଏ କରୁଛି। ଏଇଟା ବାପା ମା ଆମେ ଘରେ ଖାଇବୁ ତରକାରୀ, ଆଉ ତାଙ୍କ ପାଇଁ ଡାଲମା ହେଇଛି। ଆଉ ଚୁଲିରେ ସେଠି ସେପଟେ ନାନୀ ବସେଇ ଦେଇଛନ୍ତି କୋବି ଭଜା। ଏଠି ଶାଗ, ସଜନା ଶାଗ ମୁଠେ ଆଣିଛନ୍ତି, ସେଇଟା ଭଜା ହେବ। ଆଉ ତାପରେ ନାନୀ ମାନେ ପଣସ ଆଣିଥିଲେ, ସିଝା ଦେଇଛନ୍ତି, ତାକୁ ତରକାରୀ।
ସାଇନୁ ଖାଉଛି, ଥରେ ଖାଇସାରିକି ଆଉ ଥରେ ନେଲାଣି। ଏଠି ସମସ୍ତେ ଖାଉଛନ୍ତି, ତ ସେ ବି ବସିକି ଖାଉଛି।
ଶୋଇପଡ଼ିଛି। ବାହାରେ ସମସ୍ତଙ୍କ ପାଇଁ ଖାଇବା ବାଢ଼ି ଦେଇଛି। ଆଉ ଏଠି କ'ଣ କ'ଣ ହେଇଛି ଦେଖନ୍ତୁ। ହଜବେଣ୍ଡଙ୍କ ପାଇଁ ବାଢ଼ି ଦେଲି, ସେ ଖାଇସାରିଲେ ମୁଁ ଖାଇବି। ଭାତ, ଡାଲମା, ମାଛ ତରକାରୀ, ପଣସ କଷା, କୋବି ଭଜା, ଶାଗ ଭଜା, ଏତିକି ଖାଉଛନ୍ତି ମହାଶୟ।
ମହାଶୟ ବି ଆମର ଖାଇକି ଶୋଇପଡ଼ିଲେ ସାଇନ୍ ସହିତ। ଆଉ ମୁଁ ଆସିକି ଏଇଠି ବସିଲି, ଯେଉଁଠି କାମ ଚାଲିଥିଲା, ତାଙ୍କ ସହିତ ଗପି ଗପିକା ଟିକେ ବସିଲି। ବାପା ମା ବି ତାଙ୍କ ପାଇଁ ଖାଇବା ଦେଇକି ମୁଁ ଖାଇକି ପଳେଇ ଆସିଲି। ଆଉ ଏଇଠି ସୁପରଭାଇଜିଂ କାମ ଚାଲିଛି ମୋର, କାମ କରୁଛନ୍ତି ଯେହେତୁ, ମୁଁ ଟିକେ ବସିଲି ସେଇଠି ସେମାନଙ୍କ ସହିତ ଗପି ଗପି। ତାପରେ ସନ୍ଧ୍ୟା ହେଇଗଲା, ସାଇନ୍ ବି ଗଲା ସେଇଠି।
ମାମା କ'ଣ ଆଣିছে ରେ? କ'ଣ ଆଣିଛି ମାମା?
ଗୋବର, ଏଇ ବିଲ ଗୁଡ଼ାର ଯାହା ଗୋବର ଥିଲା, ତାକୁ ସେ ଯେଉଁ ଚୁଲି ପାଖରେ ଲିପା ହେବ ବୋଲି ଅଣା ହେଇଛି। ମାମା, ଏ କ'ଣ ରେ? ଆ ଆ ମାମା ଆ। ଏ ବିଲରେ ପଡ଼ିଥିଲା। ଆଉ ଚାଲ ଯିବା, ଚାଲ।
ସନ୍ଧ୍ୟା ହେଇଗଲା, ପୂଜାପୂଜି ସାରିକି ମୁଁ ରୋଷେଇରେ ଲାଗି ପଡ଼ିଲି। ଆଉ ମ୍ୟାଚ୍ ତ ଯେହେତୁ ଫାଇନାଲ୍ ଥିଲା, ସମସ୍ତେ ଟିଭି ଦେଖୁଥିଲେ ଆଉ ମୁଁ ମୋର ଆଜ୍ ୟୁଜୁଆଲ୍ ରୋଷେଇରେ ଲାଗିଥିଲି।
ତ ମୁଁ ଏଠି ଭାତ ଓହ୍ଲେଇବା ପାଇଁ ଆସିଥିଲି। ଆଉ ଦେଖନ୍ତୁ ସାଇନ୍ ଏଠି, ସେ ଯେଉଁ ଟ୍ୟୁସନ୍ ଆସନ୍ତି ବାବୁ, ତାଙ୍କ ସାଇକେଲଟା ସାଇନ୍ ଆଉ ତା ବାପା ଏଥିରେ ତାଙ୍କର ଚଲେଇଛନ୍ତି। ସାଇନ୍ର ଏକ୍ସପ୍ରେସନ୍ ଦେଖିବା, ସେ କ'ଣ। ହେଁ, କ'ଣ ହେଲା ମାମା? କ'ଣ କରୁଛ? ସାଇନୁ ଚଲାଉଛି କି? ହୁଁ, ସାଇନୁ, ସାଇନୁ, ଅନାଅ ଟିକେ। India won the match. We are again champion. Sign ଏଠି ମୁଁ ବାହାରେ ବୁଲୁଥିଲି, ଆସିଲା ବେଳକୁ ଜଷ୍ଟ ମାନେ ଲାଷ୍ଟ ବଲ୍ ଥିଲା ଏଇଟା। ତାଙ୍କ ଟିକେ ଏକ୍ସପ୍ରେସନ୍ ଦେଖନ୍ତୁ, ସେ ଆଉ ବସୁ ବି ନାହାନ୍ତି। ସେ କିଛି ଟାଇମ୍ ହେଲା ବସିନାହାନ୍ତି, ସେମିତି ଟିଭି ସାମ୍ନାରେ ଛିଡ଼ା ହେଇଛନ୍ତି। ଏଇଟା ସାଇନ୍।
ତ ତାପରେ ଆମେ ଖାଇ ନେଇଥିଲୁ। ଆଉ ସାଇନ୍ର ଏଠି ଡିନର୍ ବି ସରିଯାଇଛି। ସେ ରାତିରେ ବି ଏବେ ଦେଖୁଛି ଆମ ଜଗା, ତ ତାକୁ ଦେଖି ଦେଖି ସେ ଡ୍ୟାନ୍ସ କରୁଛି। ସେ ଏବେ ସକାଳେ, ରାତିରେ ସବୁବେଳେ ଆମ ଜଗା, ଆମ ଜଗା ଦେଖୁଛି। ତ ଏଠି ଦେଖି ଦେଖିକି ଟିକେ ଡ୍ୟାନ୍ସ କରୁଥିଲା ଟିକେ, ତାପରେ ଲେଟ୍ରେ ଶୋଇଥିଲା। ଆଉ ତାର ତ ଶୋଇବା ସବୁଦିନ ଲେଟ୍। ତ ଏଠି ସେ ଦେଖନ୍ତୁ, ଦେଖୁଛି ଆଉ ଡ୍ୟାନ୍ସ କରୁଛି। ଆଉ ସାଇନ୍ ବାବାଙ୍କର ଗୋଟେ ଅଭ୍ୟାସ, ସେ ପ୍ରତ୍ୟେକ ସଣ୍ଡେରେ ମୋତେ କାନ ଦେଖା କରିବେ। ମାନେ ସେ ଡଷ୍ଟ ଏରିଆରେ କାମ କରୁଛନ୍ତି ନା, ତ ସେ ଆସିଲା ମାନେ ସବୁଦିନ ବଡ଼୍ସ ଧରିକି ପଳେଇ ଆସିବେ ଆଉ ମୁଁ ତାଙ୍କର କାନ ଦେଖିଦିଏ। ସାଇନ୍ ବି ଏବେ ତାର ଅଭ୍ୟାସ ହେଇଗଲାଣି। ସେ ମାନେ ସଣ୍ଡେ ହେଲା, ବାପା ଆସିଛନ୍ତି ମାନେ ସେ ବଡ଼୍ସ ଖୋଜିକି ଆଣିବ, ଟର୍ଚ୍ଚ ମାରିକି କାନରେ ଦେଖେଇବ ଲାଇଟ୍, ଆଉ ମୁଁ ଦେଖିଦେବି କାନ।
ସେ ବି ଶୋଇଲା ଦୁଇଥର ମୋ କୋଳରେ, ତାର ବି କାନ ସଫା କରାହେଲା। ତାପରେ ଏବେ ତା ବାପାଙ୍କର ପାଳି। ଆଉ
ତ thank you so much for watching. Please like and subscribe to our channel. Bye bye. Jay Jagannath. Comment ବି କରିବେ, ଭଲ ଲାଗିଲେ ଭିଡ଼ିଓକୁ ସେୟାର କରିବେ।